ନମସ୍କାର, ବିଏମ୍ ହେଲ୍ଥ ଟିଭିରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, କାହିଁକିନା ଏଇ ଭିଡ଼ିଓରେ ଆପଣଙ୍କୁ କିଛି ଶିଖିବାକୁ ମିଳିବ, କିଛି ଜାଣିବାକୁ ମିଳିବ। ଭିଡ଼ିଓ କୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆଉ ଆଜିର ଟପିକ୍ ହେଉଛି ଯେ ଆପଣ ଯେଉଁ ଜରୁରୀକାଳୀନ ଗର୍ଭନିରୋଧକ ବଟିକା ବ୍ୟବହାର କରୁଛନ୍ତି, କେତେବେଳେ ସେ ବ୍ୟବହାର କରିବା ଉଚିତ, କେମିତି ବ୍ୟବହାର କରିବେ, ଏହାର ପ୍ରଭାବ କ'ଣ ରହିବ, କେତେ ଭଲ, କେତେ ଖରାପ, ଡିଟେଲ୍ସରେ ଜାଣିବା ଭିଡ଼ିଓରେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଜରୁରୀକାଳୀନ ଗର୍ଭନିରୋଧକ ବଟିକା, ଯାହାକୁ ଆମେ ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍ ପିଲ୍ସ ବୋଲି କହୁଛୁ, ଏହା ହେଉଛି ଅସୁରକ୍ଷିତ ଯୌନ ସମ୍ପର୍କ ପରେ ଅବାଞ୍ଛିତ ଗର୍ଭଧାରଣକୁ ଏଡ଼େଇବା ପାଇଁ ମହିଳାମାନେ ଗ୍ରହଣ କରୁଥିବା ଏକ ପ୍ରକାରର ଔଷଧ। ଆପଣଙ୍କ ମନରେ ଏବେ କ୍ୱେଶ୍ଚିନ୍ ଆସୁଥିବ, ଅସୁରକ୍ଷିତ ଯୌନ ସମ୍ପର୍କ କ'ଣ ବା ଅବାଞ୍ଛିତ ଗର୍ଭଧାରଣ କ'ଣ? ଅସୁରକ୍ଷିତ ଯୌନ ସମ୍ପର୍କ ହେଉଛି ଯେତେବେଳେ ଆପଣ କୌଣସି ମହିଳାଙ୍କ ସହିତ ଅସୁରକ୍ଷିତ ଭାବରେ ଯୌନ ସମ୍ପର୍କ ରଖୁଛନ୍ତି, ଇଏ ହେଉଛି ଏବଂ ନେକ୍ସଟ ଟାଇମ୍ ପ୍ରେଗନେଣ୍ଟ ହେବାର ଚାନ୍ସ ରହୁଛି, ତାକୁ କହନ୍ତି ଅସୁରକ୍ଷିତ ଯୌନ ସମ୍ପର୍କ ଏବଂ ଅବାଞ୍ଛିତ ଗର୍ଭଧାରଣ। ଯେତେବେଳେ ଆପଣଙ୍କର ଇଚ୍ଛା ନଥିବ, କୌଣସି କାରଣ ମତେ ଆପଣ ଯୌନ ଉତ୍ପୀଡ଼ନ ହେବ ଏବଂ ସେକ୍ସ କରିବା ପରେ ପିଲା ରହିଯିବ। ୟାକୁ ମୋଟାମୋଟି ଭାବରେ ଏଇ ଯୌନ ସମ୍ପର୍କ ପରେ ଅବାଞ୍ଛିତ ଗର୍ଭଧାରଣକୁ, ଏଇ ଯେଉଁ ସିଚୁଏସନ୍ଟାକୁ ଏଡ଼େଇବା ପାଇଁ ଲୋକମାନେ କିଛି ପିଲ୍ସ ବା ମେଡ଼ିସିନ, କିଛି ଟାବଲେଟ୍ ୟୁଜ୍ କରୁଛନ୍ତି, କଣ୍ଟ୍ରାସେପ୍ଟିଭ୍ ପିଲ୍ସ ୟୁଜ୍ କରୁଛନ୍ତି। ବଜାରରେ ମିଳୁଥିବା କେତେକ ଲୋକପ୍ରିୟ ଜରୁରୀକାଳୀନ ଗର୍ଭନିରୋଧକ ବଟିକା ହେଉଛି ଆଇପିଲ୍ କଥା କୁହନ୍ତୁ, ଅନୱାଣ୍ଟେଡ଼ 72 କଥା କୁହନ୍ତୁ। ଯଦି ଆପଣ ଅସୁରକ୍ଷିତ ସମ୍ପର୍କରେ ସକ୍ରିୟ ଅଛନ୍ତି, ତେବେ ଗର୍ଭଧାରଣକୁ ଏଡ଼ାଇବା ପାଇଁ କେବଳ ଜରୁରୀକାଳୀନ ଗର୍ଭନିରୋଧକ ବ୍ୟବହାର କରାଯିବା ଉଚିତ। ଆପଣଙ୍କ ମନରେ ଦର୍ଶକ ବନ୍ଧୁ ଆସୁଥିବ, ଜରୁରୀକାଳୀନ ଗର୍ଭନିରୋଧକ କ'ଣ? ଜରୁରୀକାଳୀନ, ମୁଁ ଯେମିତି କହିଲି, ଆପଣଙ୍କର ଗୋଟେ ମୁଡ୍ ହେଲା, ଆପଣ ସେକ୍ସ କରିଦେଲେ। ଆପଣ ସେକ୍ସ କରିଦେବା ପରେ ଆପଣଙ୍କ ମନରେ ଗୋଟେ ଡାଉଟ୍ ଆସିଲା କି ନାଇଁ ୟାର, ମୁଁ ଆଜି କରିଦେଲି ତ ମୋତେ ମୋର ମେ ବି ପିଲା ରହିଯାଇପାରେ। ତ ସେଇ ସିଚୁଏସନ୍ଟାକୁ ଆପଣ ଏଭଏଡ଼ କରିବା ପାଇଁ ବା ସେଇ ସିଚୁଏସନ୍, ସେ ଟେନସନ୍ଟାକୁ ଦୂର କରିବା ପାଇଁ ଆପଣଙ୍କୁ କିଛି ପିଲ୍ ଦେବାକୁ ପଡ଼ିବ, ମିନ୍ସ କିଛି ମେଡ଼ିସିନ ଦେବାକୁ ପଡ଼ିବ, ଯେଉଁଟାକୁ ହିଁ କହନ୍ତି ଏମର୍ଜେନ୍ସି ପିଲ୍ ବୋଲି। ଯେତେବେଳେ ଆପଣ ଅନ୍ୟ କୌଣସି ଗର୍ଭନିରୋଧକ ପଦ୍ଧତି ବ୍ୟବହାର ନକରି ଯୌନ ସମ୍ପର୍କ ରଖନ୍ତି, ଯେପରିକି ଯଦି ଆପଣଙ୍କର କଣ୍ଡୋମ ବି ଫାଟିଯାଏ କିମ୍ବା ଯୋନି ମଧ୍ୟରେ କଣ୍ଡୋମ ବାହାରିଯାଏ କିମ୍ବା ଆପଣଙ୍କର ନିୟମିତ ଜନ୍ମ ନିୟନ୍ତ୍ରଣ ବଟିକା ଅତି କମରୁ 2ରୁ 3 ଥର ସେବନ କରିବାକୁ ଭୁଲି ଯାଇଛନ୍ତି, ଏଇ ଯେଉଁ ସିଚୁଏସନ୍ ସବୁ ରହିଛି, ଏଇସବୁ ସିଚୁଏସନ୍ରେ ଆପଣ କ'ଣ କରିପାରିବେ? ଜରୁରୀକାଳୀନ ଗର୍ଭନିରୋଧକ ବଟିକା ୟୁଜ୍ କରିପାରିବେ। ୟାକୁ ୟୁଜ୍ କରିଲେ ଗର୍ଭଧାରଣ ବନ୍ଦ ହେବା ଚାନ୍ସ ଥାଏ ବା ଗର୍ଭଧାରଣ କରିପାରିବେ ନାହିଁ, ଏ ମେଡ଼ିସିନ ଆପଣ ଯେତେବେଳେ ଇନିସିଆଲ୍ ଷ୍ଟେଜ୍ରେ ୟୁଜ୍ କରୁଛନ୍ତି। ଏବେ ଆସନ୍ତୁ ଜାଣିବା ଜରୁରୀକାଳୀନ ଗର୍ଭନିରୋଧକ ବଟିକାର ବ୍ୟବହାର ଏବଂ ଉପକାରିତା ବିଷୟରେ। ଏକ ଜରୁରୀକାଳୀନ ଗର୍ଭନିରୋଧକ ବଟିକାରେ ପ୍ରୋଜେଷ୍ଟିନ୍ ଲେଭୋନରଗେଷ୍ଟ୍ରେଲ୍ ରହିଛି, ଯାହା ଏକ ସିନ୍ଥେଟିକ୍ ହର୍ମୋନ୍ ଅଟେ। ଏହା ହୁଏତ ଅଣ୍ଡାଦାନରୁ ଅଣ୍ଡା ଛାଡ଼ିବାକୁ ରୋକିଥାଏ କିମ୍ବା ବିଳମ୍ବ କରିପାରେ କିମ୍ବା ଗର୍ଭଧାରଣରେ ଅଣ୍ଡାଦାନ ନ କରି ଗର୍ଭଧାରଣକୁ ରୋକିପାରେ। ଅସୁରକ୍ଷିତ ଯୌନ ସମ୍ପର୍କର 72 ବା 72 ଘଣ୍ଟା ମଧ୍ୟରେ ଏହି ବଟିକା ଗ୍ରହଣ କରାଯିବା ଉଚିତ ବୋଲି ଡାକ୍ତରମାନେ କୁହନ୍ତି। ଯଦି ଆପଣ ଅସୁରକ୍ଷିତ ଯୌନ ସମ୍ପର୍କ ରଖିବାର 72 ଘଣ୍ଟା ମଧ୍ୟରେ ଏହି ବଟିକା ସେବନ କରନ୍ତି, ତେବେ ଲେଭୋନରଗେଷ୍ଟ୍ରେଲ୍ ଗର୍ଭଧାରଣର ଆଶଙ୍କା 87% ପର୍ଯ୍ୟନ୍ତ ହ୍ରାସ ପାଇଥାଏ। କିନ୍ତୁ ଆପଣ ଯେତେ ଶୀଘ୍ର ଏ ବଟିକା ଗ୍ରହଣ କରିବେ, ଏହାର ପ୍ରଭାବ ଆପଣ ସେତେ ଅଧିକ ପାଇପାରିବେ। ଅର୍ଥାତ୍ ଯେଉଁ ବଜାରରେ ମିଳୁଛି ଅନୱାଣ୍ଟେଡ଼ 72 କଥା କୁହନ୍ତୁ, ଯେଉଁ ମେଡ଼ିସିନ ମିଳୁଛି ଅନୱାଣ୍ଟେଡ଼ 72, ଅନୱାଣ୍ଟେଡ଼ 72 ମେଡ଼ିସିନ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣ ସେକ୍ସ ରିଲେସନ୍ ରଖିବାର 72 ଆୱାର୍ସ ଭିତରେ ଏଇ ମେଡ଼ିସିନକୁ ୟୁଜ୍ କରିପାରିବେ। ଯଦି ଆପଣ 72 ଆୱାର୍ସ ଭିତରେ ମେଡ଼ିସିନ ୟୁଜ୍ କରିବେ, ତାହେଲେ ଆପଣଙ୍କୁ ଏହାର ଫାଇଦା ମିଳିବ। 87% ଆପଣଙ୍କୁ ଏହାର ଫାଇଦା ମିଳିବ, ଯଦି ଆପଣ ଯେତେ ଶୀଘ୍ର ଏହା ମେଡ଼ିସିନକୁ ୟୁଜ୍ କରିବେ। ଯେମିତିକି ଆଜି ସେକ୍ସ କଲେ, ଆଜି ସପୋଜ୍ ଆଜି ରାତିରେ ସେକ୍ସ କଲେ, ରାତି 10ଟାରେ ସେକ୍ସ କଲେ, ଆପଣ କାଲି ସକାଳ 10ଟା ସୁଦ୍ଧା ଯଦି ମେଡ଼ିସିନ ବି ଖାଇ ଦେଉଛନ୍ତି, ଏହା ଆପଣଙ୍କ ପାଇଁ ଭଲ। ଏହି ବଟିକା ଗୁଡ଼ିକ ସାଧାରଣତଃ ପାଣି ସହିତ ମୌଖିକ ଭାବରେ ନିଆଯାଏ ଏବଂ ବାନ୍ତି ନ ହେବା ପାଇଁ ଅନେକ ସମୟରେ ଭୋଜନ ପରେ ସେବନ କରାଯାଏ। ଏହି ବଟିକା ଗ୍ରହଣ କରିବାର 2-3 ଘଣ୍ଟା ମଧ୍ୟରେ ଯଦି ବାନ୍ତି ହୁଏ, ତେବେ ଅନ୍ୟ ଏକ ବଟିକା ଖାଇବା ପାଇଁ ପରାମର୍ଶ ଦିଆଯାଇଥାଏ। କାରଣ ଘଣ୍ଟେ ଭିତରେ ଯଦି ଆପଣଙ୍କର ମିନିମମ୍ ଆପଣ 40 ମିନିଟ୍ରୁ ଘଣ୍ଟେ ପର୍ଯ୍ୟନ୍ତ ମେଡ଼ିସିନ ପେଟରେ ରହିଲେ ମେଲ୍ଟ ହେଇଯିବ ଏବଂ ଠିକ୍ଠାକ୍ କାମ କରିବ। ଯଦି ଘଣ୍ଟେ ପରେ ମେଡ଼ିସିନ ଭିତରେ ବାନ୍ତି ହେଇଗଲା, ତେବେ ଆଉଥରେ ଏ ଡୋଜ୍ ନେବାକୁ ପଡ଼ିବ। ଯଦି ଗର୍ଭବତୀ ହେବା ପରେ ଏହାକୁ ସେବନ କରନ୍ତି, ତେବେ ଏହା ଗର୍ଭଧାରଣକୁ କୌଣସି ପ୍ରକାରର ପ୍ରଭାବିତ କରିପାରିବ ନାହିଁ। ଲୋକଙ୍କ ମନରେ ଗୋଟିଏ ସାଧାରଣତଃ କୋଶ୍ଚିନ୍ ଥାଏ ଯେ ଆମେ ଯଦି କୌଣସି କାରଣବଶତଃ ଗର୍ଭଧାରଣ ପରେ ମେଡ଼ିସିନକୁ ଖାଉଛୁ ବା ଖାଇଦେଉଛୁ ବା ଖାଇବା ପାଇଁ ଚାହୁଁଛୁ, ତାହେଲେ ଏହା ଆମ ଶରୀର ଉପରେ କି ପ୍ରକାରର ପ୍ରଭାବ ପକାଇବ? କୌଣସି ପ୍ରକାରର ପ୍ରଭାବ ପକାଇ ପାରିବ ନାହିଁ। ଯଦି ଜଣେ ମହିଳା ଗର୍ଭବତୀ ହେଇସାରିଛନ୍ତି, ତାହେଲେ ଇଏ କୌଣସି ପ୍ରକାରର ପ୍ରଭାବ କରିପାରିବ ନାହିଁ। ସ୍ତନ୍ୟପାନ କରାଉଥିବା ମାଆମାନେ ମଧ୍ୟ ଏ ଔଷଧ ଗ୍ରହଣ କରିପାରିବେ। ଏ ବଟିକା ମା ଦୁଧ ଉପରେ ମଧ୍ୟ କିଛି ପ୍ରଭାବ ପକାଇ ପାରିବ ନାହିଁ। ଶିଶୁର ବିକାଶ ଉପରେ ମଧ୍ୟ କୌଣସି ପ୍ରତିକୂଳ ପ୍ରଭାବ ପକାଇ ପାରିବ ନାହିଁ। ଏବେ ଆସନ୍ତୁ ଜାଣିବା ଜରୁରୀକାଳୀନ ଗର୍ଭନିରୋଧକ ଔଷଧର ପ୍ରଭାବ କ'ଣ ରହିବ। ଦର୍ଶକ ବନ୍ଧୁ, ଜରୁରୀକାଳୀନ ଗର୍ଭନିରୋଧକ ବଟିକା ପାରମ୍ପରିକ ଜନ୍ମ ନିୟନ୍ତ୍ରଣ ବଟିକା ବଦଳରେ ଏକ ବିକଳ୍ପ ନୁହେଁ। କାରଣ ଏହା ହେଉଛି ଯେ ଜରୁରୀକାଳୀନ ଗର୍ଭନିରୋଧକ ବଟିକାରେ ବହୁ ପରିମାଣରେ ସିନ୍ଥେଟିକ୍ ହର୍ମୋନ୍ ଥାଏ, ଯାହା କ୍ରମାଗତ ଭାବରେ ବ୍ୟବହୃତ ହେଲେ ଅନେକ ଜଟିଳତା ପରିସ୍ଥିତି ସୃଷ୍ଟି କରିପାରେ। ଅପରପକ୍ଷେ ନିୟମିତ ଜନ୍ମ ନିୟନ୍ତ୍ରଣ ବଟିକା ଗୁଡ଼ିକରେ କମ୍ ହର୍ମୋନ୍ ମାତ୍ରା ଥାଏ, ଯାହା ଗର୍ଭଧାରଣକୁ ରୋକିବାରେ ଏବଂ ଅଣ୍ଡାଦାନ ଚକ୍ରକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ। ସ୍ତ୍ରୀ ରୋଗ ବିଶେଷଜ୍ଞମାନେ କହନ୍ତି, ଯେତେବେଳେ ଗର୍ଭନିରୋଧକ କଥା ଆସେ, ସେତେବେଳେ ଆପଣ ଏହି ବଟିକା ଖାଇବା ଉଚିତ, ଯଦି ଆପଣଙ୍କର ଅନ୍ୟ ଉପାୟ ନଥାଏ। କାରଣ ଏହି ବଟିକାକୁ ନିୟମିତ ଗ୍ରହଣ କଲେ ହର୍ମୋନ୍ ଅସନ୍ତୁଳନ ସୃଷ୍ଟି କରିଥାଏ। 25-45 ବର୍ଷ ବୟସ୍କ ମହିଳା ପାଇଁ ବଟିକା ଉପଯୁକ୍ତ ଅଟେ, କିନ୍ତୁ ଯଦି ଆପଣ ଏହାକୁ ନିୟମିତ ବ୍ୟବହାର କରୁଛନ୍ତି, ତାହେଲେ ଏହା ଏକଦମ ବହୁତ ଖରାପ। ଏ ବଟିକା କମ୍ ବୟସ୍କ କିଶୋରୀମାନଙ୍କ ପାଇଁ ଉପଯୁକ୍ତ ନୁହେଁ, କାରଣ ଏହା ପ୍ରଜନନ ପ୍ରଣାଳୀର ଯେଉଁ ବିକାଶ ରହିଛି, ଏ ବିକାଶରେ ବାଧା ସୃଷ୍ଟି କରିପାରିବ। ଛୋଟ ଝିଅ ଯାହାର ହର୍ମୋନ୍ ସ୍ତର ଏପର୍ଯ୍ୟନ୍ତ ସ୍ଥିର ହୋଇନି, ପଲିସିଷ୍ଟିକ୍ ଓଭାରି ରୋଗ, ଏଣ୍ଡୋମେଟ୍ରିଓସିସ୍ ଏବଂ ଏକ୍ଟୋପିକ୍ ଗର୍ଭଧାରଣ ବିକାଶ ହେବାର ଆଶଙ୍କା ରହିଥାଏ। ଏ ବଟିକା ହର୍ମୋନାଲ ଅସନ୍ତୁଳନ, ନିୟମିତ ରକ୍ତସ୍ରାବ, ଅନିୟମିତ ରକ୍ତସ୍ରାବ ହେତୁ ବନ୍ଧ୍ୟାକରଣ, ଅସନ୍ତୁଳିତ ଓଜନ ବୃଦ୍ଧି, ଯୌନ କ୍ରିୟା ପ୍ରତି ଆଗ୍ରହ ହ୍ରାସ, ଚର୍ମ ଆଲର୍ଜି ଭଳି ସମସ୍ୟା ସୃଷ୍ଟି କରିପାରେ। ତେଣୁ ଆପଣମାନେ ଯଥାସମ୍ଭବ ଏ ମେଡ଼ିସିନକୁ ଆଭଏଡ଼ କରନ୍ତୁ। ଯଦି ସେତିକି ଏମର୍ଜେନ୍ସି ଅଛି, ତାହେଲେ ଆପଣ ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍ ପିଲ୍ ନିଅନ୍ତୁ ବା ଅନୱାଣ୍ଟେଡ଼ 72 କଥା କୁହନ୍ତୁ, I pill କଥା କୁହନ୍ତୁ, ଆପଣ ଏହାକୁ ନେଇପାରିବେ। ବଟିକା ଖାଇବା ପରେ ଜଣେ ବ୍ୟକ୍ତି ସାଧାରଣତଃ ପାର୍ଶ୍ୱ ପ୍ରତିକ୍ରିୟା ଅନୁଭବ କରିପାରନ୍ତି, ଯେପରିକି କହିଲି ହାଲକା ଫୁଲକା ବାନ୍ତି, ଟିକେ ଝାଡ଼ା ହେବା, ପେଟରେ ଟିକେ ସାମାନ୍ୟ ଯନ୍ତ୍ରଣା ଅନୁଭବ କରିବା, ମାସିକ ଋତୁସ୍ରାବରେ ପରିବର୍ତ୍ତନ ହେବା, ମୁଣ୍ଡ ବୁଲେଇବା। ଏହିସବୁ ଲକ୍ଷଣ ଗୁଡ଼ିକ ସାଧାରଣତଃ ଚିକିତ୍ସା ପରେ ଅଧିକ ସମୟ ଧରି ରହେ ନାହିଁ ଏବଂ ସାଧାରଣତଃ 24 ଘଣ୍ଟା ମଧ୍ୟରେ ଭଲ ହୋଇଯାଏ। ଏଇ ଯେଉଁ ମେଡ଼ିସିନ ନେବା ପରେ ଏସବୁ ସାଧାରଣ ସମସ୍ୟା ଦେଖାଯାଏ, ସିମ୍ପଟମ୍ସ ଦେଖାଯାଏ, ଯାହାକି 24 ଆୱାର ଭିତରେ କ୍ଲିଅରଲି ଭଲ ହୋଇଯାଏ। ଯୌନ ସଂକ୍ରମଣ ରୋଗ ଯେପରିକି HIV କଥା କୁହନ୍ତୁ, ହ୍ୟୁମାନ୍ ଇମ୍ୟୁନୋ ଭାଇରସ୍ ବା ଏଡ୍ସ, ଗୋନୋରିଆ କଥା କୁହନ୍ତୁ, ହର୍ପସ୍ ଇତ୍ୟାଦି ରୋଗରୁ ଏ ବଟିକା ମହିଳାଙ୍କୁ ରକ୍ଷା କରେ ନାହିଁ। ଆପଣ ୟାକୁ କେବଳ ଜରୁରୀକାଳୀନ ଗର୍ଭ ନିରୋଧକ ହିସାବରେ ହିଁ ନେଇପାରିବେ। ଆଉ ଗୋଟିଏ କଥା, ଶେଷ କଥା, ଗୁରୁତ୍ୱପୂର୍ଣ୍ଣ କଥା, ଡାକ୍ତରଙ୍କ ବିନା ପରାମର୍ଶରେ ଏ ଔଷଧ ନେବା ଉଚିତ ନୁହେଁ। ଏବେ କଥା ଆସୁଛି ଡାକ୍ତରଙ୍କର, ଯଦି ଆପଣ କେତେବେଳେ ଡାକ୍ତରଙ୍କୁ ସାକ୍ଷାତ କରିବେ। ଯଦି ଏ ବଟିକା ସେବନ ପରେ ଜଣେ ଯଦି ସ୍ତ୍ରୀ, ସରି, ଏ ଯେଉଁ ବଟିକା ସେବନ ପରେ ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ ଦ୍ୱାରା ନିୟମିତ ଯାଞ୍ଚ କରିବା ଅଟେ ଜରୁରୀ, ଯାହାଦ୍ୱାରା ଆପଣ ଅଧିକ ଜଟିଳତାର ସମ୍ଭାବନାକୁ ଦୂର କରିପାରିବେ। ବିଶେଷତଃ ଯଦି ଆପଣ ହାଇ ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଅଛି, ଟ୍ୟୁବଲ୍ ଗର୍ଭଧାରଣରେ ପୀଡ଼ିତ ଅଛନ୍ତି, କିମ୍ବା ଯଦି ଔଷଧ ସେବନ ପରେ ଆପଣଙ୍କୁ ପେଟରେ ହାଲକା ଫୁଲକା ଯନ୍ତ୍ରଣା ଅନୁଭବ ହେଉଛି, କିମ୍ବା ମୁଣ୍ଡ ବୁଲାଉଛି, ମୁଣ୍ଡ ବିନ୍ଧା ହେଉଛି, କିମ୍ବା ବ୍ରେଷ୍ଟ ବା ସ୍ତନରେ ଯଦି ଯନ୍ତ୍ରଣା ହେଉଛି, ଗୋଡ଼ ଏବଂ ହାତରେ ଅତ୍ୟଧିକ ଯନ୍ତ୍ରଣା ହେଉଛି, ତାହେଲେ ଆପଣ ଡକ୍ଟରକୁ ଦେଖାଇବା ନିହାତି ଆବଶ୍ୟକ ରହିଛି। ଏହା ଆପଣଙ୍କ ଋତୁସ୍ରାବ ଅତି ଶୀଘ୍ର କିମ୍ବା ବିଳମ୍ବରେ ବି ଆରମ୍ଭ କରିପାରେ ଯଦି ମେଡ଼ିସିନ ନେଉଛନ୍ତି। ଯଦି ଅଧିକାଂଶ ମହିଳା ସେମାନଙ୍କର ନିୟମିତ ତାରିଖର 7 ଦିନ ଅବଧି ମଧ୍ୟରେ ହୋଇଯାଏ, କିନ୍ତୁ ଯଦି ଆପଣଙ୍କର 21 ଦିନ ମଧ୍ୟରେ ଋତୁସ୍ରାବ ହୋଇନାହିଁ କିମ୍ବା ଅନୁଭବ କରୁଛନ୍ତି ଆପଣ ଗର୍ଭବତୀ ହୋଇପାରନ୍ତି, ତେବେ ଗର୍ଭ ପରୀକ୍ଷା କରନ୍ତୁ, କାରଣ ହୁଏତ ଏ ମେଡ଼ିସିନ ଆପଣଙ୍କୁ କେଉଁଠି ନା କେଉଁଠି କାମ କରି ନଥାଇପାରେ। ତେଣୁକରି ଯଦି ଆଉ କିଛି ଡାଉଟ୍ ରହିଛି ଏଇ ମେଡ଼ିସିନ ଉପରେ ନେଇକି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରିପାରିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।